ରାବଣସ୍ୟ ମନ୍ଦୋଦରୀ ରାମସ୍ୟ ସୀତାଙ୍କ ମନ୍ତ୍ରରେ ୭ ଜନ୍ମର ସାଥୀ ହୋଇଛନ୍ତି ଏହି ପ୍ରେମୀ ଯୁଗଳ। ୭ ଜନ୍ମ ପର୍ଯ୍ୟନ୍ତ ସାଥୀ ହୋଇ ରହିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ୭ ବଚନ ଖାଇଛନ୍ତି। ବରଣ ମାଳ ପିନ୍ଧାଇବା ସହ ମଥାରେ ପ୍ରତିଶ୍ରୁତିର ସିନ୍ଦୁରକୁ ପିନ୍ଧାଇଛନ୍ତି ଅଶ୍ୱିନୀ। ପ୍ରେମର ରାସ୍ତାରେ ଚାଲୁ ଚାଲୁ ଆଜି ବିବାହର ବନ୍ଧନରେ ବାନ୍ଧି ହୋଇଛନ୍ତି ଅଶ୍ୱିନୀ ଏବଂ ପ୍ରେରଣା। ପ୍ରେରଣା ଏବେ ଅଶ୍ୱିନୀଙ୍କୁ ବୈବାହିକ ଜୀବନର ପ୍ରେରଣା ଯୋଗାଇବେ। ଯେଉଁ ଯୋଡ଼ି ଦିନେ ପ୍ରେମର ଅଙ୍କା ବଙ୍କା ରାସ୍ତାରେ ଚାଲିବାକୁ ଲାଗୁଥିଲେ, ଏବେ ବିବାହ ବନ୍ଧନରେ ଯୋଡ଼ି ହୋଇ ୭ ଜନ୍ମର ସାଥୀଟେ ହୋଇ ଚାଲିବେ। ଅଶ୍ୱିନୀ ଏବଂ ପ୍ରେରଣା ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁଇ ଜଣ ବହୁତ ପରିଚିତ ଚେହେରା। ତେବେ ଦୁଇ ଜଣଙ୍କର ପ୍ରେମ କାହାଣୀ ଆଜି ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ସେହି ନୂଆ ଅଧ୍ୟାୟରେ ଏବେ ପ୍ରେରଣା ପିନ୍ଧିଛନ୍ତି ତାଙ୍କ ମଥାରେ ଅଶ୍ୱିନୀଙ୍କ ନାମରେ ସିନ୍ଦୁର। ରୋଷଣୀ ବଜାଇ କନିଆକୁ ନେବା ପାଇଁ କନିଆ ଘରେ ଆସି ପହଞ୍ଚିଥିଲେ ଅଶ୍ୱିନୀ। ଡିଜେର ଧୁନରେ ବରଯାତ୍ରୀ ନାଚି ନାଚି ପ୍ରେରଣାଙ୍କ ଘରେ ଆସି ପହଞ୍ଚିଥିଲେ। ଆଉ ସାତ ମେଘର ଓଢ଼ଣା ଢାଙ୍କି ବସିଥିଲେ ପ୍ରେରଣା ତାଙ୍କର ରାଜକୁମାର ଅଶ୍ୱିନୀଙ୍କୁ ଚାହିଁ ଚାହିଁ। ତେବେ ଅଶ୍ୱିନୀଙ୍କର ବାଟ ବରଣୀ ହେବା ପରେ ତାଙ୍କୁ ନେଇ ପ୍ରେରଣାଙ୍କର ଭାଇମାନେ ବେଦୀ ଉପରେ ବସାଇଥିଲେ। ତାପରେ ଆରମ୍ଭ ହୋଇଥିଲା ବିବାହ କର୍ମ। ଶାଳୀମାନେ ଥଟ୍ଟା ମଜା କରିବା ସହ ଅଶ୍ୱିନୀଙ୍କୁ ରସଗୋଲା ମଧ୍ୟ ଖୁଆଇଥିଲେ। ଆଉ ହାତ ଗଣ୍ଠି ପଡ଼ିବା ପରେ ବିବାହ ସମ୍ପନ୍ନ ହୋଇଥିଲା। ତେବେ ଅଶ୍ୱିନୀ ହେଉଛନ୍ତି ଲଭ୍ ଗୁରୁ। ଅନ୍ୟକୁ ଲଭ୍ର ଟିପ୍ସ ଦେଉ ଦେଉ ନିଜେ ଲଭ୍ର ରାସ୍ତାରେ ସଫଳତା ପାଇଛନ୍ତି। ଗତକାଲି ମାନେ ଶୁକ୍ରବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଶ୍ୱିନୀ ଏବଂ ପ୍ରେରଣା। ତେବେ ଅଶ୍ୱିନୀ ଆଉ ପ୍ରେରଣାଙ୍କ ଲଭ୍ ଷ୍ଟୋରି ବି ଖୁବ୍ ନିଆରା। ଉଭୟଙ୍କର ପ୍ରଥମେ ଦେଖା ହୋଇଥିଲା ଏକ ଆର୍ଟ ସୁଟ୍ରେ। ଉଭୟ କାମ କରି ଘରକୁ ଫେରିଥିଲେ, ହେଲେ କେହି କାହା ସହ କଣ୍ଟାକ୍ଟରେ ନଥିଲେ। ପୁଣି ଦେଢ଼ ବର୍ଷ ପରେ ଦେଖା ହୋଇଥିଲା ଏକ ଶୋରେ। ସେବେଠାରୁ ଆରମ୍ଭ ହୋଇଥିଲା ଫ୍ରେଣ୍ଡସିପ୍। ଅନ୍ୟକୁ ଲଭ୍ର ଟିପ୍ସ ଦେଉଥିବା ଲଭ୍ ଗୁରୁ ଏହାରି ଭିତରେ ପ୍ରେରଣାଙ୍କୁ ମନ ଦେଇ ବସିଥିଲେ। ଉଭୟଙ୍କ ଭିତରେ ଥିବା ବୁଝାମଣା ଓ କେମିଷ୍ଟ୍ରିରୁ ଦର୍ଶକ ଭଲ ପାଇବା ଦେଉଥିବା ବେଳେ ଧୀରେ ଧୀରେ ଉଭୟ ଉଭୟଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଏହି ଫ୍ରେଣ୍ଡସିପ୍ ଆଜି ବିବାହର ରୂପ ନେଇଛି। ପ୍ରେରଣାଙ୍କ ମଥାରେ ଲାଗିଛି ଅଶ୍ୱିନୀଙ୍କ ନାମରେ ସିନ୍ଦୁର। ଆଜିଠୁ ଅଶ୍ୱିନୀ କେବଳ ପ୍ରେରଣାଙ୍କ ପରି ବାସିବେ, ଆଉ ଅଶ୍ୱିନୀଙ୍କ ହାତର ସିନ୍ଦୁର ପିନ୍ଧି ପ୍ରେରଣା ମଧ୍ୟ ସୁନ୍ଦର ଦିଶିବେ। Bureau report, Odisha Bhaskar.